ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ମଙ୍ଗଳବାର ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 66ଟି ଅଭିଯୋଗ ମିଳିଥିଲା। ଏଥିରେ ଆବାସ ଯୋଜନା, ଭତ୍ତା ଓ ଜମିଜମା ସମସ୍ୟା ଉପରେ ଅଧିକ ଅଭିଯୋଗକାରୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କିଛି ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ କିଛି ସମସ୍ୟା 7 ଦିନ ଭିତରେ ସମାଧାନ ହୋଇଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜନଶୁଣାଣି ସାରି ଫେରୁଥିବା ବେଳେ ଗୃହ ବାହାରେ ଭିନ୍ନକ୍ଷମଙ୍କ ଅଭିଯୋଗ ଶୁଣିଥିଲେ ଜିଲ୍ଲାପାଳ। ଅଭିଯୋଗକାରୀଙ୍କ ସମସ୍ୟାକୁ ଶୁଣି ତୁରନ୍ତ ବିଡିଓ ଏବଂ ବିଭାଗର ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଅଭିଯୋଗଗୁଡ଼ିକର ମଧ୍ୟ ଆଇନ ଅନୁସାରେ ସମାଧାନ ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
64ଟି ଅଭିଯୋଗ ଆସିଥିଲା। ସେଥିରୁ ଗୁଡ଼ାଏ କେସେସ୍ ଆସିଥିଲା ଯେଉଁ ଆମର ଆବାସ ଯୋଜନାରେ ଘର ପାଇଁ। ସେଥିରୁ ଆମେ ଯାହା ପାଇଲୁ, ତାଙ୍କର ଅଲରେଡ଼ି ସର୍ଭେ ଲିଷ୍ଟରେ ମ୍ୟାକ୍ସିମମ୍ ଆପ୍ଲିକାଣ୍ଟସ୍ଙ୍କର ନାଁ ଏଣ୍ଟ୍ରି ହେଇଯାଇଛି। ଯେଉଁମାନଙ୍କର ଏଣ୍ଟ୍ରି ହେଇନାହିଁ, ତାଙ୍କୁ ଆମେ ଆଉ ଥରେ ରିସର୍ଭେ କରିବା ପାଇଁ ବିଡ଼ିଓକୁ ଏନକ୍ୱାରି କରିବା ପାଇଁ ଆମେ ଦେଇଛୁ। ଯଦି ଜାଗା ଇସ୍ୟୁ ଅଛି, ତହସିଲଦାରଙ୍କୁ ଇମିଡ଼ିଏଟଲି କୁହାହେଇଛି ଯେ ସେମାନେ ବସୁନ୍ଧରା ସ୍କିମ୍ ଅଣ୍ଡରରେ 4 ଡିସମିଲ୍ ଜାଗାର ବ୍ୟବସ୍ଥା କରିବେ। ଏହା ଛଡ଼ା ଆଉ କିଛି କେସେସ୍ ଆସିଥିଲା ଜମି ଡିମାର୍କେସନ୍ କୁ ନେଇକି, ଆଉ ଭତ୍ତା କେସେସ୍ କିଛି ଆସିଥିଲା, ଯେଉଁଟାକି ଆମେ ତୁରନ୍ତ ତାର ଫଇସଲା କରିବା ପାଇଁ ଡିଏସ୍ଏସ୍ଓଙ୍କୁ କହିଥିଲୁ।
ଅନ୍ୟପଟେ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏବେ ବି ସମସ୍ୟାର ସମାଧାନ ହୋଇନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
65 ହେଲେ ବୟସ, ଭତ୍ତା ପାଇନି। 3-4 ବର୍ଷ ହେଲା ସରପଞ୍ଚକୁ ଦେଲେ, କାହିଁ ମିଳୁନି। ଆଉ ମୋର କେମିତି ମିଳିବ, କ'ଣ କରିବ, ସେ ଆପଣ ଜାଣିଥିବେ। ଆଉ ମଲା ପରେ ଭତ୍ତା ନେଲେ କ'ଣ କରିବି? ମରିଯାଇଥିବି ତ।
ମୁଁ ଅକ୍ଷମ ଲୋକ ଜଣେ। ମୁଁ ତିନି ତିନିଟା ଝିଅରେ 1000 ଟଙ୍କା ଭତ୍ତା ପାଉଛି, 75% ଅଛି, ଅଧିକ ପାଉନାହିଁ ଏବଂ ଖଣ୍ଡେ ଘର ବି ନାହିଁ। ମୁଁ ଏଭଳି ଅକ୍ଷମରେ ମୁଁ କିଛି ବି ସହଯୋଗିତା ପାଉନି। ପାଇଖାନା ବି ଖଣ୍ଡେ ବି ନାହିଁ। ମୁଁ ପଡ଼ିଆକୁ ଘୁଷୁଡ଼ିକି ଝାଡ଼ା ବସୁଛି।
ଲୋକମାନେ ଯେହେତୁ ଆମର ଲିମିଟେଡ଼ ସମୟ ଥାଏ, ସାର୍ ଆସିଲେ ସବୁ ସମାଧାନ କଲେ। ଆମର ଯେଉଁ ପିଲାମାନେ ଯେଉଁମାନଙ୍କର ଏଜିଜେରେ ଘର, ଅନ୍ତ୍ୟୋଦୟରେ ଘର କି ଯାହାଙ୍କୁ ଭତ୍ତାର ଘର, ସେମାନେ ଟିକେ ଡେରିରେ ଆସିଥିଲେ ବୋଲି ସେମାନେ ଆସିଲେ, ତାପରେ ତାଙ୍କ କଥା ବୁଝିଦେଲେ, ଆମକୁ ଦିଆହେଲା, ସେ ଇନଷ୍ଟ୍ରକ୍ସନ୍ ଆମେ କରିଦେଲୁ।
କେତେଟା କଲେକ୍ଟର ବାଟରେ କେତେଟା ଗ୍ରିଭାନ୍ସ ସଲ୍ଭ କଲେ, କେମିତି ସଲ୍ଭ?
ପାଖାପାଖି 8ଟା କରିଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।